କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ସମସ୍ୟାର ସମାଧାନ ଦିଗରେ ଆଲୋଚନା ପାଇଁ ଡାକ୍ତରମାନେ ରଖିଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ସରକାର। ଆଜି ସନ୍ଧ୍ୟାରେ 5ଟାରେ ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ। ଡାକ୍ତରମାନେ ଆଲୋଚନା କରିବା ପାଇଁ ମଧ୍ୟ ଆସିଥିଲେ। ଆନ୍ଦୋଳନରତ ଆଲୋଚନାର ଲାଇଭ୍ ପ୍ରସାରଣ କରିବା ପାଇଁ ଡାକ୍ତର ଦାବି କରିବା ପରେ ପଶ୍ଚିମବଙ୍ଗ ସରକାର ଏଥିରେ ଅରାଜି ହୋଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୀର୍ଘ 33 ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପଶ୍ଚିମବଙ୍ଗ ସରକାର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଡାକ୍ତରମାନେ ଆଲୋଚନା ଲାଇଭ୍ ପ୍ରସାରଣ କରିବା ପାଇଁ ଦାବି ରଖିବା ପରେ ମମତା ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ମନୋଜ ପନ୍ତ ଆନ୍ଦୋଳନରତ ଡାକ୍ତରଙ୍କୁ ଚିଠି ଲେଖି ସେମାନଙ୍କୁ ରାଜ୍ୟ ସଚିବାଳୟ ନବାନ୍ନକୁ ବୈଠକ ପାଇଁ ଡାକିଥିଲେ। ବୈଠକରେ 12ରୁ 15 ଜଣିଆ ଡାକ୍ତର ପ୍ରତିନିଧି ଦଳ ଯୋଗ ଦେବା ପାଇଁ କୁହାଯାଇଥିଲା। ଡାକ୍ତରମାନେ କହିଥିଲେ ସେମାନେ ବୈଠକକୁ 30 ଜଣିଆ ପ୍ରତିନିଧି ଦଳ ପଠାଇବା ପାଇଁ ଚାହାନ୍ତି। ବୈଠକର ସିଧା ପ୍ରସାରଣ କରାଯିବ। ସେମାନେ ଅନ୍ୟ କାହା ସହିତ ନୁହେଁ ବରଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆଲୋଚନାର ଲାଇଭ୍ ପ୍ରସାରଣ ପାଇଁ ଡାକ୍ତର ଅଡ଼ି ବସିବାରୁ ଆଲୋଚନା ହୋଇପାରିନଥିଲା। ସଚିବାଳୟରେ 2 ଘଣ୍ଟା ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
हम ये चाहते भी नहीं है, बस हम लोग चाहते हैं कि हम लोग का जो मीटिंग हो वो सबके सामने, पूरा गवर्नमेंट के सामने, सबके सामने हो, सब देखेगा, पूरा जनता जो है उसके सामने देखने के लिए, बस यही बात है।
और लाइव स्ट्रीमिंग को लेकर सीएम ने कहा है कि जुडिशियल मैटर है, हम लोग रिकॉर्डिंग आप लोगों को दे सकते हैं, लेकिन लाइव स्ट्रीमिंग नहीं कर सकते।
हम लोग ये मतलब जो रिकॉर्डिंग है वो नहीं चाह रहे, क्योंकि देखिए रिकॉर्डिंग वाला एडिट हो सकता है। अभी जो डिजिटल एनवायरनमेंट आगे एआई हो रहा है तो ये हो सकता है। अगर लाइव हो तो सब देख पाएंगे। हम लोग का यही मोटिव है कि सबके सामने सब कुछ हो, क्योंकि सबके सामने ही तो पूरा बात चल रहा है, तो सबको जानने का ये हक है पूरा।